9 ଦଫା ଦାବିପତ୍ରକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଆଶାକର୍ମୀ ସଂଘ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ଆଶାକର୍ମୀ ସଂଘ। ଆଲୋଚନା କରିବା ଯେ କଣ ରହିଛି ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଦାବି କଣ, କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଶାକର୍ମୀ ସଂଘ, କଣ ଏମିତି ଅସୁବିଧା ହେଲା ଯେ ଆଶାକର୍ମୀ ରାଜରାସ୍ତାକୁ ଓହ୍ଲାଇବାକୁ ପଡିଲା? କାରଣ ସବୁବେଳେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆଶାକର୍ମୀ ତାକୁ ତଲେଇ ଆସିଛି, ତଥାପି ଆଜି ରାଜରାସ୍ତାରେ ବସିଛି। ଦିଦି, କଣ କହିବେ ଯେ ଆଶାକର୍ମୀ ସଂଗଠନର ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଧାରଣାରେ ବସୁଛନ୍ତି, କଣ ସମସ୍ୟା ରହିଥିଲା, କାହିଁକି ଆପଣ ଆଜି ଧାରଣାରେ ବସୁଛନ୍ତି?
ଆମେ ବାରମ୍ବାର ଧାରଣାରେ ବସିଛୁ, ରାଲିରେ ବସିଛୁ, ତାହେଲେ ବି ଜିଲ୍ଲାପାଳଙ୍କ ସାର୍ ହଉ, କେନ୍ଦ୍ରୀୟ ସରକାର ହଉ, ରାଜ୍ୟ ସରକାର, କିଏ ବି ଆମର ଦାବି ପୂରଣ କରିନାହାନ୍ତି। ସେଇଥିପାଇଁ 31 ମେରେ ମହାରାଷ୍ଟ୍ରରେ ଆମର ମହାସଂଘର ତରଫରୁ ଆଲୋଚନା କରାହେଇଥିଲା। ଆଲୋଚନା ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଲା। ସେ ବୈଠକରେ ମିଟିଂ ବସିଲୁ। ମିଟିଂ ବସିଲା ଟାଇମରେ ଆମର ଦାବି, କାହିଁ ଆଶାମାନଙ୍କୁ ଅବହେଳା କରୁଛନ୍ତି ସରକାର, ସେଇଥିପାଇଁ ଆଜି ଆମେ ଆଉ ଥର ସରକାରକୁ ମନ ପକାଇ ଦେବାକୁ ଆଜି ଧାରଣାରେ ବସିଛୁ।
ବିଶେଷ କରି ଆପଣମାନେ ଶୁଣିପାରୁଥିଲେ ଯେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଯୋଉ ମାଙ୍ଗ ରହିଛି ଆଶାକର୍ମୀ ମାନଙ୍କର, ସେଇ ମାଙ୍ଗ ସରକାରଙ୍କୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଆଜି ଧାରଣାରେ ବସିଛନ୍ତି। ନିଶ୍ଚିତ ଭାବେ ଆଲୋଚନା କରିବା, ଏଠି ଆଉ ଜଣେ ଆଶାକର୍ମୀ ଅଛନ୍ତି। ଦିଦି, କଣ କହିବେ, ଯେହେତୁ ଆପଣମାନେ ଧାରଣାରେ ବସିଛନ୍ତି, କଣ ସବୁ ଦାବି ରହିଛି, କଣ ପାଇଁ କୋଉ ଡିମାଣ୍ଡ ନେଇକି ଆଜି ଆପଣ ଏଠି ବସିଛନ୍ତି?
ଆମର 9 ଦଫା ଦାବି ରହିଛି। ସେ ଦାବି ଗୁଡ଼ିକ ମଧ୍ୟରୁ ଆମର ପ୍ରତ୍ୟେକ PHC, CHC, anganwadi ଠାରେ ଆଶା ଗୃହ ନିର୍ମାଣ କରିବା ହେଉଛି ଆମର ଗୋଟେ ଦାବି। ତା ମଧ୍ୟରୁ ପ୍ରତ୍ୟେକ ଆଶାକର୍ମୀ ମାନଙ୍କୁ ସମାଜରେ ସମ୍ମାନ ପ୍ରଦାନ କରାଇବା, ଆଉ ଯେଉଁମାନେ ଆଶା କର୍ମୀ ମାନେ ଯଦି କୌଣସି ଦୁର୍ଘଟଣା ଘଟିତ ଆଶା କାର୍ଯ୍ୟରତ ସମୟରେ ଦୁର୍ଘଟଣା ହେଲେ, ତାର ମୃତ୍ୟୁବରଣ ହେଲେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି ରହିଛି। ଆହୁରି ମଧ୍ୟ 9 ଦାବିରେ ଆହୁରି ମଧ୍ୟ ଦାବି ରହିଛି, ଆଉ ସେଇଗୁଡାକ ଅନ୍ୟ ଆଶା ଦିଦି ମାନେ କହିବେ କିନ୍ତୁ।
ନିଶ୍ଚିତ ଭାବେ ଏଠି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆଶାକର୍ମୀ ମାନଙ୍କ ଭିତରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଗୋଟେ ଆଶା ଦିଦିଙ୍କୁ ସମାଜରୁ ବାଛନ୍ଦ କରାଯାଇଛି, ଆକୁ କେମିତି ଆପଣ ମାନେ ଗ୍ରହଣ କରୁଛନ୍ତି?
ହଁ, ଗଜପତି ଜିଲ୍ଲାର ମାନେ ସେ ଆଶା ଦିଦିଙ୍କୁ ତାଙ୍କୁ ସମାଜରୁ ବହୁତ ପ୍ରକାର ନିର୍ଯାତନା ଦିଆଯାଇଛି। ଏଇଟା ମୁଁ ସମାଜକୁ ମଧ୍ୟ କହିବା ପାଇଁ ଚାହୁଁଛି କି ପ୍ରଶ୍ନ କରିବା ପାଇଁ ଚାହୁଁଛି ସମସ୍ତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଉ ସମାଜବାସୀ ମାନଙ୍କୁ ମଧ୍ୟ କି ଆମକୁ ଯୋଉ କହିଛନ୍ତି କି ନିସ୍ୱାର୍ଥପରତାରେ ଆମେ ସେବା କରିବୁ ବୋଲି କହିକି, ଆମକୁ ପ୍ରଥମରୁ ଯୋଉ ଦିନଠୁ ଆମେ ଆଶାକର୍ମୀ ଭାବରେ ଚୟନ ହେଲୁ, ସେଦିନଠୁ ଆମକୁ କୁହାହେଇଛି କି ଆମେ ନିସ୍ୱାର୍ଥପରତାରେ ଇଏ କରିବୁ ବୋଲି କହି। କିନ୍ତୁ ଯେତେବେଳେ ଗୋଟେ ଆଶା ଦିଦି ଗଲା ଗୋଟେ ଗାଁକୁ ଯାଇକି ସିଏ ନିସ୍ୱାର୍ଥପରରେ ଜଣକୁ ସାମାଜିକ ସହାୟତା ପ୍ରଦାନ କଲା, ସେ ସମୟରେ ସେ ଜାତିର ଯୋଉ ଖ୍ରୀଷ୍ଟିଆନ ଜାତିର ଲୋକ ଅଛନ୍ତି, ତାଙ୍କୁ ସେ ଜାତିରୁ ବାହାର କରିଛନ୍ତି ଆଉ 5000 ଟଙ୍କା ତାଙ୍କୁ ଫାଇନ ମଧ୍ୟ ପକେଇଛନ୍ତି। ସେଇ ପଇସା ସିଏ ଦେଇଛନ୍ତି। ଏବେ କାର୍ଯ୍ୟରୁ ବି ବାହାର କରିବାର ତାଙ୍କୁ ଧମକ ଦେଇଛନ୍ତି। ଏଇଟା ସମାଜକୁ ଏବଂ ବଡ ସରକାର ମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି କି ଏଇଟା କୋଉ ପ୍ରକାର ସାମାଜିକତା କି ଆମେ ଆଶା ମାନେ ନିସ୍ୱାର୍ଥପରତାରେ ସାହାଯ୍ୟ କରିଲା ବେଳକୁ ସାମାଜିକ ଲୋକମାନେ ଆସିକି ଏଇଠି ଇଏ କରୁଛନ୍ତି ଆଉ ସରକାର ମଧ୍ୟ ଏଠି ଚୁପଚାପରେ ଆଖି ବନ୍ଦ କରିକି ବସିଛନ୍ତି। ସେଥିପାଇଁ ଆମେ ସଦାବେଳେ ତାଙ୍କର ନ୍ୟାୟ ପାଇଁ ଆମେ ଆଗକୁ ରାଜରାସ୍ତାରେ ଓହ୍ଲେଇ ପାରିବୁ, ଆମେ ତାଙ୍କୁ ଯଦି ସଠିକରେ ନ୍ୟାୟ ନ ମିଳିଲା।
ନିଶ୍ଚିତ ଭାବେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ଆଶା ଦିଦିଙ୍କ ଉପରେ ଯୋଉ ଅତ୍ୟାଚାର ଘଟିଛି, ତାକୁ ନେଇକି ନିନ୍ଦା କରୁଛନ୍ତି ଏବଂ ସିଧାସଳଖ ଭାବେ ସେ କହୁଛନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଶା ଦିଦିଙ୍କୁ ଫିଲ୍ଡରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବର୍ତ୍ତମାନ ଯେହେତୁ ଆଶା ଦିଦି ଜଣକ ବାଛନ୍ଦ ହେଇଛନ୍ତି ଏବଂ 5000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡିଛି, ତାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ଯେ ଯଦି ଆବଶ୍ୟକ ପଡ଼ିଲେ ସମଗ୍ର ଆଶା ସଂଗଠନ ଏକ ହେବେ ଏବଂ ତାଙ୍କ ବିରୋଧରେ ଯୋଉମାନେ ଆକୁ କାର୍ଯ୍ୟ ଏଇ ଯୋଉ କୁକର୍ମ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଶା ଦିଦି ମାନେ ଆଗକୁ ଆସିବେ ବୋଲି ସେ ସିଧାସଳଖ ଭାବେ ଚେତାବନୀ ଦଉଥିଲେ। ତଥାପି ଅଧିକା ଆଲୋଚନା କରିବା, ଆଉ ଜଣେ ଆଶା ଦିଦି ଅଛନ୍ତି। ଦିଦି, କଣ କହିବେ, ଯେହେତୁ କି ଆପଣମାନେ ଏଇଠି ଆନ୍ଦୋଳନରେ ବସିଛନ୍ତି, କେତେ ସମୟରୁ ଆନ୍ଦୋଳନ ଆରମ୍ଭ ହୋଇଛି, କେତେବେଳେ ଆପଣଙ୍କ ଆନ୍ଦୋଳନ ସରିବ, କଣ କଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଆନ୍ଦୋଳନ ଫାଷ୍ଟରେ ଆରମ୍ଭ ହେଲା 10ଟା ଅଧରୁ, ଆମେ ପୁଣି ସେଇଟା ସମାପ୍ତ କରିବୁ 3ଟା ଅଧ। ଆଉ ଆମର ଦାବି ହେଲା, ଫାଷ୍ଟ ଦାବି ହେଲା ଆଶାମାନଙ୍କୁ ମାସିକ ଦରମା 18,000 ଟଙ୍କା ଦିଆଯାଉ ଏବଂ ଦ୍ୱିତୀୟ ଦାବି ହେଲା ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା ପ୍ରତି ମାସ 10 ତାରିଖ ଭିତରେ ଦରମା ପ୍ରଦାନ କରାଯାଉ। ଚତୁର୍ଥ ଦାବି ହେଲା ପ୍ରତ୍ୟେକ PH, CH, anganwadi ନିକଟରେ ଆଶାଗୃହ ନିର୍ମାଣ କରାଯାଉ ଏବଂ ପଞ୍ଚମ, ପ୍ରତ୍ୟେକ ଆଶା କର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଛଅ, କାର୍ଯ୍ୟରତ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ।
ସପ୍ତମ, ଆଶାକର୍ମୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏନ୍ଏମ୍ ତାଲିମ ଦେଇ ଏନ୍ଏମ୍ ପଦବୀ ଦିଆଯାଉ। ଆଶାକର୍ମୀମାନଙ୍କୁ ଡିଜିଟାଲ 5GB mobile ଦିଆଯାଉ। ଏବଂ ଲାଷ୍ଟ ଦାବି ହେଲା, ଅବସର ପ୍ରାପ୍ତ ପରେ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଏତିକି ଆମର ଦାବି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯେମିତି ପ୍ରତ୍ୟେକ ଆଶା ଦିଦିଙ୍କୁ ଯୋଗ୍ୟତା ଭିତ୍ତିକ ସେମାନଙ୍କୁ ତାଲିମ ଦିଆଯାଉ, ଯେମିତିକି ସେମାନେ ଏଏନଏମ୍ କାର୍ଯ୍ୟ କରିପାରିବେ, ସେମିତି ବିଭିନ୍ନ 9 ଦଫା ଦାବି କହୁଥିଲେ। ଏଠି ଆଉ ଜଣେ ଆଶା ଦିଦି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦିଦି, ଦେଖନ୍ତୁ, ଆପଣମାନେ ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ଯଦି ଆସନ୍ତା ଦିନରେ ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ କଣ ପଦକ୍ଷେପ ନେବେ?
ସାର୍, ମୋ ନାଁ ହେଉଛି ଉଷା ସିନ୍ଦଡ଼ା, ମୁଁ ଅର୍ବାନ ଆଶା। ଯଦି ଆଗାମୀ ଦିନରେ ଆମର ଯୋଉ ଦାବି ପୂରଣ କରୁନାହାନ୍ତି, କାଲି ଗଜପତି ଡିଷ୍ଟ୍ରିକ୍ଟ ଓଡ଼ିଶା ଏକା ନାହିଁ, ଅଲ୍ ଇଣ୍ଡିଆ ଭାରତ ପୁରା ଆମେ ରାଜ୍ୟ ରାସ୍ତାକୁ ଓହ୍ଲିବୁ, ନିଆଁ ଲାଗିବ। ଏମିତି କେତେ ଥର ଆମେ ଦାବି କରି କରିକି ହାଲିଆଇକୁ ଆସିଲୁ ସାର୍। କେତେ ଜାଗାରେ ଇନସଲ୍ଟ ପଡୁଛୁ, କେତେ ଜାଗାରେ ଆମକୁ ଅପମାନ କରୁଛନ୍ତି, କେତେ ଜାଗାରେ ଏବେ କରିକି ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଆହୁରି ଆମକୁ ଅପମାନ କରୁଛନ୍ତି। ଏତେ ଥର ଆମେ ଦାବି କରି କରିକି ଆସିଲୁ, ଜଣେ ହେଲେ ଆମର ଯୋଉ ପୂରଣ ମାନେ ଆମର ଦାବି କିଏ ପୂରଣ କରୁନାହାନ୍ତି। ଏବେ ହେଲେ ମାନେ ଆମର ମୋହନ ମାଝୀ ସାର୍କୁ, ଆମର ପ୍ରଧାନମନ୍ତ୍ରୀ ସାର୍କୁ ଜଣାଉଛୁ ଯେ ଆମର ଦାବିଟା ପୂରଣ କରୁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ଯେ ଜଲ୍ଦି ଆମ ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ ନ ହୁଏ, ତାହେଲେ ସମଗ୍ର କେବଳ ଗଜପତି ଜିଲ୍ଲା ନୁହେଁ, ସମଗ୍ର ଭାରତ ବର୍ଷର ଆଶା ଦିଦି ଏକ ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଉଥିଲେ। ଗଜପତି ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।